Hello students, welcome to my YouTube channel Study with Priyanka. ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଏଜୁକେସନ୍ +2 ସେକେଣ୍ଡ ଇୟର୍ର ଚାପ୍ଟର 1ରେ ରହିଛି ଆମର ଶିକ୍ଷା ଦର୍ଶନ। ଆମେ ପ୍ରିଭିୟସ୍ ଭିଡ଼ିଓରେ ମହାତ୍ମା ଗାନ୍ଧୀଙ୍କ ଶିକ୍ଷା ଦର୍ଶନ ସମରି ଡିସ୍କସନ୍ କରିଥିଲେ। ତ ଆଜି ଆମେ ଦେଖିବା ପଣ୍ଡିତ ଗୋପବନ୍ଧୁ ଦାସଙ୍କ ଶିକ୍ଷା ଦର୍ଶନ କ'ଣ ରହିଛି। ସମରି ନେଇକି ଆମେ ଡିସ୍କସନ୍ କରିବା କ'ଣ କ'ଣ ରହିଛି। ଫାର୍ଷ୍ଟ ଜାଣିବା ପଣ୍ଡିତ ଗୋପବନ୍ଧୁଙ୍କ ଜୀବନୀ ବିଷୟରେ, ତାପରେ ଶିକ୍ଷା ଦର୍ଶନ ତାଙ୍କର କ'ଣ ଥିଲା, ଶିକ୍ଷାକୁ ନେଇକି ସେ କ'ଣ ମତ ଦେଇଥିଲେ, ଶିକ୍ଷାର ଅର୍ଥ, ଲକ୍ଷ୍ୟ, ବୈଶିଷ୍ଟ୍ୟ କ'ଣ ହେବା ଉଚିତ। ତା ସଙ୍ଗେ ସଙ୍ଗେ ସତ୍ୟବାଦୀ ବନ ବିଦ୍ୟାଳୟ ତାଙ୍କ ଦ୍ୱାରା ପ୍ରତିଷ୍ଠା କରାଯାଇଥିଲା, ଆମେ ଜାଣିଛୁ ସେ ହିଁ ପ୍ରତିଷ୍ଠାତା ଥିଲେ। ତ ସତ୍ୟବାଦୀ ବନ ବିଦ୍ୟାଳୟର ଲକ୍ଷ୍ୟ କ'ଣ ଥିଲା, ଶିକ୍ଷାଦାନ ପଦ୍ଧତି କ'ଣ ଥିଲା, କେଉଁ କେଉଁ ପାଠ୍ୟକ୍ରମକୁ ଇନକ୍ଲୁଡ଼ କରାଯାଇଥିଲା, ପରିଶେଷରେ ସତ୍ୟବାଦୀ ବନ ବିଦ୍ୟାଳୟର ଯେଉଁ ପତନ ହେଲା ତା'ର କାରଣ ଗୁଡ଼ିକ କ'ଣ କ'ଣ ଥିଲା, ଆଜି ଆମେ ସବୁ ଡିଟେଲ୍ସ ଭାବରେ ସମରି ନେଇକି ଡିସ୍କସନ୍ କରିବା, ଯେଉଁଟା ଇମ୍ପୋର୍ଟାଣ୍ଟ ରହିଛି। ଆଉ ଏଇ ଭିଡ଼ିଓଟା ତୁମର ସର୍ଟ କ୍ୱେଶ୍ଚନ୍ରେ, ତା ସଙ୍ଗେ ସଙ୍ଗେ ଲଙ୍ଗ କ୍ୱେଶ୍ଚନ୍ ହେଡ଼ିଂ ମାନଙ୍କରୁ ବି ବହୁତ ହେଲ୍ପଫୁଲ୍ ରହିବ। ତ ପିଲାମାନେ, ଚାଲ ଆଉ ଡେରି କରିବାନି, ଦେଖିବା କ'ଣ କ'ଣ ରହିଛି। ଫାର୍ଷ୍ଟ ଦେଖ, ଗୋପବନ୍ଧୁ ଦାସଙ୍କ ତାଙ୍କ ଜୀବନୀ ସମୟଟା କେତେ ଥିଲା? 1877 ମସିହାରୁ 1928 ମସିହା ପର୍ଯ୍ୟନ୍ତ। ତାଙ୍କ ଜୀବନୀ ବା ଜୀବନ ଦର୍ଶନ ଆମେ ଯାହାକୁ କହୁଛୁ, ଫାର୍ଷ୍ଟ ଦେଖିବା, ଉତ୍କଳମଣି ଗୋପବନ୍ଧୁ 1877 ମସିହା ଅକ୍ଟୋବର 9 ତାରିଖରେ ଓଡ଼ିଶାର ପୁରୀ ଜିଲ୍ଲାରେ ଅବସ୍ଥିତ ସୁଆଣ୍ଡୋ ଗ୍ରାମରେ ଏକ ମଧ୍ୟବିତ୍ତ ବ୍ରାହ୍ମଣ ପରିବାରରେ ଜନ୍ମଗ୍ରହଣ କରିଥିଲେ। ତ ଏହାକୁ ମନେ ରଖିବ। ଦେଖ, 1877 ମସିହା ଅକ୍ଟୋବର 9 ତାରିଖରେ ପୁରୀ ଜିଲ୍ଲାରେ ସୁଆଣ୍ଡୋ ଗ୍ରାମରେ ସେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ଥିଲା ଦୈତାରୀ ଦାସ ଓ ମାତା ଥିଲେ ସ୍ୱର୍ଣ୍ଣମୟୀ ଦେବୀ। ସେ 1904 ମସିହାରେ ବି.ଏ. କରିବା ପାଇଁ ବି.ଏ. ଡିଗ୍ରୀ ହାସଲ କରିବା ସହିତ 1906 ମସିହାରେ ଓକିଲାତିର ଏକ ଡିଗ୍ରୀ ହାସଲ ମଧ୍ୟ କରିଥିଲେ। ଗୋପବନ୍ଧୁ ମଧ୍ୟ ଓକିଲାତି କରିଥିଲେ, ଆମେ ଜାଣିଛେ, ପଢ଼ିଛେ ପ୍ରିଭିୟସ୍ କ୍ଲାସ୍ରେ। ତ ଗୋପବନ୍ଧୁଙ୍କର ବି ଓକିଲାତି ଡିଗ୍ରୀ ରହିଥିଲା। ସେ ଥିଲେ ଏକାଧାରରେ ସମାଜସେବକ ଥିଲେ, ସ୍ୱାଧୀନତା ସଂଗ୍ରାମୀ ଥିଲେ, ରାଜନୀତିଜ୍ଞ ଥିଲେ, ଶିକ୍ଷାବିତ୍ ଥିଲେ, ତା ସହିତ ରାଷ୍ଟ୍ର ନିର୍ମାତା ମଧ୍ୟ ରହିଥିଲେ। ମୁକ୍ତ ଆକାଶର ଖୋଲା ସ୍ଥାନରେ ସୁନ୍ଦର ପରିବେଶରେ ଶିକ୍ଷାଦାନ ଉପରେ ଗୁରୁତ୍ୱ ଦେଇ ସେ ଓଡ଼ିଶାର ସାକ୍ଷୀଗୋପାଳ ନିକଟରେ ସତ୍ୟବାଦୀ ବନ ବିଦ୍ୟାଳୟ ପ୍ରତିଷ୍ଠା କରିଥିଲେ। ପିଲାମାନେ ଦେଖ, ସର୍ଟ କ୍ୱେଶ୍ଚନ୍ ଆସିବ, ସତ୍ୟବାଦୀ ବନ ବିଦ୍ୟାଳୟ କେଉଁଠି ସ୍ଥାପନ କରାଯାଇଥିଲା, କିଏ ସ୍ଥାପନ କରିଥିଲେ? ଗୋପବନ୍ଧୁ ଦାସ ସ୍ଥାପନ କରିଥିଲେ। କେଉଁଠି? ସାକ୍ଷୀଗୋପାଳ ଠାରେ। ଠିକ୍ ଅଛି। ତାପରେ ଦେଖ, ରବୀନ୍ଦ୍ରନାଥଙ୍କ ଶିକ୍ଷା ଦର୍ଶନ ତାଙ୍କୁ ଅନୁପ୍ରାଣିତ କରିଥିଲା। ତାଙ୍କର ଜୀବନ ଦର୍ଶନରେ ଈଶ୍ୱର ଥିଲେ ଦିଗ୍ଦର୍ଶକ। ସେ ଈଶ୍ୱର ବିଶ୍ୱାସୀ ଥିଲେ। ମାନବ ପ୍ରୀତି ଥିଲା ତାଙ୍କ ଜୀବନର ଆଦର୍ଶର ଅନ୍ୟ ଏକ ପିଣ୍ଡ। ସେ ସମାଜସେବୀ ଥିଲେ, ମାନବମାନଙ୍କ ସେବା କରୁଥିଲେ, ଆମେ ଏଇଟା ଜାଣିଛେ। ନେକ୍ସଟ ଦେଖିବା, ଶିକ୍ଷା ଦର୍ଶନ ତାଙ୍କର କ'ଣ ଥିଲା ବା ଶିକ୍ଷାକୁ ନେଇକରି ସେ କ'ଣ କ'ଣ ତାଙ୍କର ମତ ପ୍ରଦର୍ଶନ କରିଛନ୍ତି। ଗୋପବନ୍ଧୁ ଶିକ୍ଷା ଦର୍ଶନ ସତ୍ୟବାଦୀ ସ୍ଥିତ ବକୁଳ ବନ ବିଦ୍ୟାଳୟର ଜୀବନ ଦର୍ଶନରୁ ଅତି ସହଜରେ ଅନୁମାନ କରି ଜାଣିହୁଏ। ତାଙ୍କର ଚିନ୍ତାଧାରା ଓ ଆଦର୍ଶ ମଧ୍ୟରେ ବିଶେଷ ପାର୍ଥକ୍ୟ ପରିଲକ୍ଷିତ ହେଉନଥିଲା। ମଣିଷ ପରି ମଣିଷ ତିଆରି କରିବା ଥିଲା ତାଙ୍କ ଶିକ୍ଷାର ଲକ୍ଷ୍ୟ। ତେଣୁ ସେ କହୁଥିଲେ ସତ୍ୟବାଦୀ ବନ ବିଦ୍ୟାଳୟ ହେଉଛି ଗୋଟେ ମଣିଷ ତିଆରି କାରଖାନା ବୋଲି କହୁଥିଲେ। ମନେ ରଖିବ ଏଇ ପଏଣ୍ଟଟାକୁ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ, କ୍ୱେଶ୍ଚନରେ ଦେଖିବାକୁ ମିଳୁଛି ଏଇଟା। ତାଙ୍କ ଶିକ୍ଷାର ବୈଶିଷ୍ଟ୍ୟ ଗୁଡ଼ିକ କ'ଣ କ'ଣ ଥିଲା? ସାର୍ବଜନୀନ ଶିକ୍ଷା ଥିଲା, ମାତୃଭାଷା ମାଧ୍ୟମରେ ଶିକ୍ଷାଦାନ କରାଯାଉ ବୋଲି ସେ କହୁଥିଲେ। ସମାଜ ସେବା ତ ମୁଖ୍ୟ ଥିଲା, ଯେହେତୁ ତାଙ୍କ ଜୀବନର ଲକ୍ଷ୍ୟ ଥିଲା, ତ ତାଙ୍କ ବିଦ୍ୟାଳୟରେ ବା ତାଙ୍କ ଶିକ୍ଷାର ଅର୍ଥ ବା ଲକ୍ଷ୍ୟ ହିସାବରେ ସମାଜସେବା ବି ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ। ମାନବିକତା, ମୁକ୍ତାକାଶ ବିଦ୍ୟାଳୟ। ମୁକ୍ତାକାଶ ବିଦ୍ୟାଳୟ ମାନେ ଶ୍ରେଣୀ ଗୃହର ଚାରିକାନ୍ଥ ମଧ୍ୟରେ ଆବଦ୍ଧ କରି ଶିକ୍ଷାଦାନ ନ ଦିଆଯାଇ ଆମେ ମୁକ୍ତ ଆକାଶ ତଳେ ଶିକ୍ଷାଦାନ କରିବା ଉଚିତ ବୋଲି ସେ ମତ ଦେଇଥିଲେ। ତା ସହିତ ବୃତ୍ତିଭିତ୍ତିକ ବା ଧନ୍ଦାକେନ୍ଦ୍ରିକ କାର୍ଯ୍ୟ ମାଧ୍ୟମରେ ଶିକ୍ଷାକୁ ଇମ୍ପୋର୍ଟାଣ୍ଟ ଦେଉଥିଲେ ଏବଂ ଆଧ୍ୟାତ୍ମିକତା ମଧ୍ୟ ତାଙ୍କର ଶିକ୍ଷା ଦର୍ଶନରେ ଆମେ ଦେଖିବାକୁ ପାଇଛୁ। ବୁଝିହେଲା ପିଲାମାନେ? ନେକ୍ସଟ ଦେଖିବା ସତ୍ୟବାଦୀ ବନ ବିଦ୍ୟାଳୟ। ତାଙ୍କ ଦ୍ୱାରା ଯେଉଁ ପ୍ରତିଷ୍ଠା କରାଯାଇଥିଲା ସତ୍ୟବାଦୀ ବନ ବିଦ୍ୟାଳୟ, ତା ବିଷୟରେ କିଛି ଜାଣିବା ଆମେ। ଗୋପବନ୍ଧୁ ଦାସ 1909 ମସିହା ଅଗଷ୍ଟ 12 ତାରିଖ ଦିନ ପୁରୀଠାରୁ 11-12 କିଲୋମିଟର ଦୂରରେ ସାକ୍ଷୀଗୋପାଳଠାରେ ମାତ୍ର 19 ଜଣ ଛାତ୍ରଙ୍କୁ ନେଇ ସତ୍ୟବାଦୀ ବନ ବିଦ୍ୟାଳୟ ପ୍ରତିଷ୍ଠା କରିଥିଲେ। କେତେ ମସିହାରେ? 1909 ମସିହା ଅଗଷ୍ଟ 12 ତାରିଖ। କେଉଁଠାରେ? ସାକ୍ଷୀଗୋପାଳଠାରେ, ଯେଉଁଟାକି ପୁରୀରୁ 11-12 କିଲୋମିଟର ଦୂରରେ ଅବସ୍ଥିତ। କେତେ ଜଣ ଛାତ୍ରଙ୍କୁ ନେଇ କରିଥିଲେ? 19 ଜଣ ଛାତ୍ରଙ୍କୁ ନେଇ ସେ ପ୍ରଥମେ ବିଦ୍ୟାଳୟଟା ଆରମ୍ଭ କରିଥିଲେ। ତାଙ୍କର ଚିନ୍ତାଧାରାରେ ସୃଷ୍ଟି ହେଉଥିବା ବକୁଳ ବନ ବିଦ୍ୟାଳୟରେ 5 ଜଣ ବିଶିଷ୍ଟ ଶିକ୍ଷାବିତ୍ ଶିକ୍ଷକତା କରୁଥିଲେ। ସେମାନଙ୍କୁ କ'ଣ କୁହାଯାଉଥିଲା? ପଞ୍ଚସଖା ବୋଲି କୁହାଯାଉଥିଲା। ଏଇଟା ମନେ ରଖିବ ପିଲାମାନେ। ସେମାନେ ହେଲେ ପଣ୍ଡିତ ଗୋପବନ୍ଧୁ ଦାସ, ନୀଳକଣ୍ଠ ଦାସ, ପଣ୍ଡିତ ଗୋଦାବରୀଶ ମିଶ୍ର, କୃପାସିନ୍ଧୁ ମିଶ୍ର ଏବଂ ଆଚାର୍ଯ୍ୟ ହରିହର ଦାସ। ଇଏ ଥିଲେ 5 ଜଣ। ତାଙ୍କୁ ପଞ୍ଚସଖା ବୋଲି କୁହାଯାଉଥିଲା। ବୁଝି ହେଉଛି? ନେକ୍ସଟ ଦେଖିବା ସତ୍ୟବାଦୀ ଶିକ୍ଷାର ଲକ୍ଷ୍ୟ, ପଦ୍ଧତି ଆଉ ପାଠ୍ୟକ୍ରମ କ'ଣ କ'ଣ ରହିଥିଲା। ସତ୍ୟବାଦୀ ଶିକ୍ଷାର ଲକ୍ଷ୍ୟ ଗୁଡ଼ିକ ହେଲା, ଫାଷ୍ଟ ହେଉଛି ଚରିତ୍ର ଗଠନ, ସେକେଣ୍ଡ ରହିଛି ବ୍ୟକ୍ତିର ସର୍ବାଙ୍ଗୀନ ବିକାଶ। ସର୍ବାଙ୍ଗୀନ ବିକାଶଟା ଆମେ ମହାତ୍ମା ଗାନ୍ଧୀଙ୍କ ସମୟରେ ବି ପଢ଼ିଥିଲା, ତାଙ୍କ ବି ଶିକ୍ଷା ଦର୍ଶନରେ ଏଇଟା ରହିଛି। ଗୋଟିଏ ଶିଶୁର ସବୁ ପ୍ରକାର ବିକାଶକୁ ଆମେ ସର୍ବାଙ୍ଗୀନ ବିକାଶ କହିବା। ତାର ଦେହ, ମନ, ଆତ୍ମା ସବୁ ପ୍ରକାର। ବୁଝିହେଲା? ଆତ୍ମନିର୍ଭରଶୀଳତା, ଏଇଟା କିଛି ଆମେ କର୍ମ କରିକି ଶିକ୍ଷା ଗ୍ରହଣ କରିବା, ଯେଉଁଥିରେ କି ଆମେ ରୋଜଗାରକ୍ଷମ ହୋଇପାରିବା, ସେଇଟା ଆତ୍ମନିର୍ଭରଶୀଳତା। ତାପରେ ରହିଛି ସମାଜ ସେବା। ସମାଜରେ ଯେଉଁ ଦୁଃଖୀ ପ୍ରପୀଡ଼ିତ ଲୋକ ଅଛନ୍ତି, ତାଙ୍କୁ ଆମେ ତାଙ୍କର ସେବା କରିବା ବା ମାନବ ଧର୍ମ ପାଳନ କରିବା। ନୈତିକ ମୂଲ୍ୟବୋଧର ବୃଦ୍ଧି କରିବା, ସ୍ୱଦେଶ ଦେଶ ପ୍ରୀତି ଜାଗ୍ରତ କରିବା, ଆମର ଦେଶର କଳା, ସଂସ୍କୃତି, ସ୍ଥାପତ୍ୟ, ନୃତ୍ୟ, ସଙ୍ଗୀତ କ୍ଷେତ୍ରରେ ପ୍ରତିଭାର ବିକାଶ ମଧ୍ୟ କରିବା, ବୃତ୍ତିଗତ ଶିକ୍ଷାର ବିକାଶ ଇତ୍ୟାଦି। ଏଇସବୁ ହେଇଗଲା ଆମର ସତ୍ୟବାଦୀ ବନ ବିଦ୍ୟାଳୟର ଗୋଟିଏ ଗୋଟିଏ ଲକ୍ଷ୍ୟ ପିଲାମାନେ। ନେକ୍ସଟ ଦେଖ, ଗୋପବନ୍ଧୁଙ୍କ ପ୍ରଚଳିତ ବନ ବିଦ୍ୟାଳୟରେ ସେପରି କିଛି ନିର୍ଦ୍ଦିଷ୍ଟ ଶିକ୍ଷଣ ପଦ୍ଧତି ପ୍ରଚଳିତ ହେଉନଥିଲା। ଗୋପବନ୍ଧୁ ବକ୍ତୃତା ପ୍ରଣାଳୀ ଅପେକ୍ଷା ପ୍ରଶ୍ନୋତ୍ତର ପ୍ରଣାଳୀକୁ ଗୁରୁତ୍ୱ ଦେଉଥିଲେ। ତ ପ୍ରଶ୍ନ ଉତ୍ତର, ପ୍ରଶ୍ନ ପଚାରିବା, ଉତ୍ତର ଡିସ୍କସନ୍ କରିବା, ଏହି ପ୍ରଣାଳୀକୁ ସେ ବେଶୀ ଗୁରୁତ୍ୱ ଦେଉଥିଲେ। ଗୁରୁକୁଳ ଆଶ୍ରମରେ ଶିକ୍ଷା ପ୍ରଣାଳୀ ଉପରେ ଗୁରୁତ୍ୱ ଦେଉଥିଲେ। ପ୍ରଚଳିତ ପାଠ୍ୟକ୍ରମ ଗୁଡ଼ିକ କ'ଣ କ'ଣ ଥିଲା ଏବେ ଜାଣିବା। ମାତୃଭାଷା ଥିଲା, ବିଜ୍ଞାନ, ଗଣିତ, ସାମାଜିକ ବିଜ୍ଞାନ, ଧର୍ମଶାସ୍ତ୍ର, ସମାଜସେବା, ସୂତା କଟା, ଲୁଗା ବୁଣା, ବଗିଚା କାମ ଏବଂ କର୍ମାନୁଭୂତି, କର୍ମରେ ଅନୁଭୂତି ଆମେ ଶିକ୍ଷା କରିବା। ଏଇସବୁ ଥିଲା ତାଙ୍କର ବିଦ୍ୟାଳୟର ଗୋଟିଏ ଗୋଟିଏ ପାଠ୍ୟକ୍ରମ। ବୁଝିହେଲା? ତାପରେ କ'ଣ ହେଲା? ସତ୍ୟବାଦୀ ବନ ବିଦ୍ୟାଳୟଟା ପରିଶେଷରେ ପତନ ଘଟିଥିଲା ତାର। ତ ପତନର କିଛିଟା କାରଣ ଥିବ। କେଉଁ କେଉଁ କାରଣ ଅଛି ଆମେ ଏବେ ଜାଣିବା। ଫାଷ୍ଟ ଦେଖ, ଗୋପବନ୍ଧୁଙ୍କର ଅକାଳ ମୃତ୍ୟୁ। ଗୋପବନ୍ଧୁଙ୍କ ମୃତ୍ୟୁ ହେଇଗଲା। ସେ ହିଁ ପ୍ରତିଷ୍ଠାତା ଥିଲେ, ସେ ଦେଖାରେଖା କରୁଥିଲେ, ବୁଝୁଥିଲେ ସବୁ, ତ ସେଇଟା ଗୋଟିଏ କାରଣ ହେଇଗଲା। ଅର୍ଥନୈତିକ ସମସ୍ୟା, ସେ ଯେହେତୁ ରହିଲେ ନାହିଁ, ଅର୍ଥନୈତିକ ସମସ୍ୟା ମଧ୍ୟ ଦେଖାଗଲା। ବିନା ଅର୍ଥରେ ତ ପିଲାମାନେ କୌଣସି ସଂଗଠନ ଚାଲିପାରିବନି, କୌଣସି ବିଦ୍ୟାଳୟ, କୌଣସି ଅନୁଷ୍ଠାନ ବି ଚାଲିପାରିବନି। ସେଇଟା ଗୋଟିଏ କାରଣ ହୋଇଗଲା। ନେକ୍ସଟ ରହିଛି ଗୋପବନ୍ଧୁଙ୍କର ସ୍ୱାଧୀନତା ସଂଗ୍ରାମରେ ଅଂଶଗ୍ରହଣ। ସେ ଯେତେବେଳେ ସ୍ୱାଧୀନତା ସଂଗ୍ରାମରେ ଅଂଶଗ୍ରହଣ କଲେ, ଏହାକୁ ନେଗ୍ଲେକ୍ଟ କଲେ, ସ୍କୁଲକୁ ସେତେ ଦେଖିପାରିଲେ ନାହିଁ ପୂର୍ବ ଭଳି। ତାପରେ ରହିଛି ସରକାରଙ୍କର ଅନୁଦାନର ଅଭାବ। ଯେହେତୁ ଏମାନେ ସ୍ୱାଧୀନତା ସଂଗ୍ରାମୀ ଥିଲେ ଆଉ ସେତେବେଳେ ବ୍ରିଟିଶ ଗଭର୍ଣ୍ଣମେଣ୍ଟ ଥିଲା, ତ ସେମାନେ କିଛି କୌଣସି ପ୍ରକାର ଅନୁଦାନ ବା ଅର୍ଥ ସହଯୋଗ କରୁନଥିଲେ, ତାହା ବି ଗୋଟିଏ କାରଣ। ସ୍ଥାନୀୟ ଲୋକଙ୍କ ବିରୋଧୀ ମନୋଭାବ। ତାପରେ ଏମାନଙ୍କ ପାଠ୍ୟକ୍ରମରେ ସମାଜସେବା ଏଇସବୁ ଗୁଡ଼ାକ ଥିଲା, କର୍ମ ଅନୁଯାୟୀ ଶିକ୍ଷା ଗ୍ରହଣ, ତ ସେଇଟା ସ୍ଥାନୀୟ ଲୋକମାନଙ୍କୁ ବି ପସନ୍ଦ ନଥିଲା, ସେଇଟା ଗୋଟେ କାରଣ, ସେମାନେ ଆଉ ସପୋର୍ଟ କଲେ ନାହିଁ। ଉପଯୁକ୍ତ ଶିକ୍ଷକଙ୍କର ମଧ୍ୟ ଅଭାବ ରହିଲା। ଏଇସବୁ ଗୋଟିଏ ଗୋଟିଏ ତୁମର ସତ୍ୟବାଦୀ ବନବିଦ୍ୟାଳୟ ପତନର କାରଣ ପିଲାମାନେ। ଦେଖ, ତୁମେ ଏଇ ଯଦି ହେଡ଼ିଙ୍ଗ ଗୁଡ଼ା ମନେ ରଖିଦେବ ନା ଏଇଥିରୁ ସମରିରୁ, ତୁମେ ଇଜିଲି ଲଙ୍ଗ କ୍ୱେଶ୍ଚନ୍ ଯଦି ପଡ଼ିବ, ସତ୍ୟବାଦୀ ବନବିଦ୍ୟାଳୟର ଅଧପତନର କାରଣ ଗୁଡ଼ିକ ବର୍ଣ୍ଣନା କର, ଲଙ୍ଗ କ୍ୱେଶ୍ଚନ୍ ଆସିବ। ତୁମେ ଏଇ 5 6ଟି ପଏଣ୍ଟ ଯଦି ହେଡ଼ିଙ୍ଗ ମନେ ରଖିଦେଇଛ, ଇଜିଲି ତୁମେ ବହୁତ ସୁନ୍ଦର ଭାବରେ ଲେଖିକି ଆସିପାରିବ ପିଲାମାନେ। ତେଣୁ ସମରିଟା ବହୁତ ଇମ୍ପୋର୍ଟାଣ୍ଟ ଆଉ ସମସ୍ତେ ଏହାକୁ ରିଭିଜନ୍ କରିନିଅ, ବହୁତ ହେଲ୍ପଫୁଲ୍ ରହିବ। ସର୍ଟ କ୍ୱେଶ୍ଚନ୍ ସାଙ୍ଗେ ସାଙ୍ଗେ ଲଙ୍ଗ କ୍ୱେଶ୍ଚନ୍ ଦୁଇଟା ଯାକ ତୁମେ ଆଟେଣ୍ଡ କରିକି ଆସିପାରିବ। ବୁଝିହେଲା ପିଲାମାନେ? ଆଉ ସମସ୍ତେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅ ଆଉ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଅ। ଆଉ ଯେଉଁମାନେ ଫାର୍ଷ୍ଟ ଟାଇମ୍ ଚ୍ୟାନେଲକୁ ଭିଜିଟ୍ କରୁଛ, ସବସ୍କ୍ରାଇବ୍ କରିଦିଅ ସମସ୍ତେ, ଆଉ ଯେମିତିକି ଯେଉଁ ଭିଡ଼ିଓ ଅପଲୋଡ଼ ହେବ ତୁମମାନଙ୍କ ପାଖକୁ ପ୍ରଥମେ ନୋଟିଫିକେସନ୍ ଯିବ। ସାଙ୍ଗମାନଙ୍କୁ ସେୟାର ମଧ୍ୟ କରିଦିଅ ପିଲାମାନେ। ଆଉ ବହୁତ କମ୍ ସମୟ ରହିଲା ତୁମମାନଙ୍କ ପାଖରେ, ଭଲସେ ପ୍ରିପାରେସନ୍ କର। Thank you for watching, students.